ନମସ୍କାର ଆଜ୍ଞା। ଭିଡ଼ିଓଟି ଆପଣ ଦେଖୁଛନ୍ତି ପ୍ରଭୁ ଶ୍ରୀ ଗଜାନନଙ୍କର ଭିଡ଼ିଓ। ନିକଟ ଅତୀତରେ ଏବେ ଶ୍ରୀ ଗଣେଶ ପୂଜା ସରିଯାଇଛି। ଶ୍ରୀ ଗଣେଶଙ୍କୁ ମଧ୍ୟ ବିସର୍ଜନ କରାଯାଇଛି, ମେଲାଣି ଦିଆଯାଇଛି, ପ୍ରଭୁ ଫେରି ଯାଇଛନ୍ତି ତାଙ୍କର ଧାମକୁ। କିନ୍ତୁ ଏଠି ଗୋଟେ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ବହୁତ ମୋତେ ତ ବହୁତ କଷ୍ଟ ଦେଇଛି ଏ ଦୃଶ୍ୟ। ହଁ, ମାନୁଛୁ ଗୋଟେ ବହୁତ ବଡ଼ ଗଣେଶଙ୍କର ମୂର୍ତ୍ତି ଏଠି ହେଇଛି। ତ ଏଇ ଗଣେଶଙ୍କର ଯେଉଁ ତିଆରି କରାଯାଇଛି ମୃଣ୍ମୟୀ ମୂର୍ତ୍ତି ଯେଉଁ, ତ ଏହାକୁ ବିସର୍ଜନ କରିବା ବହୁତ କଷ୍ଟ, ବିସର୍ଜନ କରିବା ସହଜ ନୁହେଁ। ତେଣୁ ଏହାକୁ କ'ଣ କରାଯାଇଛି ଯେ ଉପରୁ ଖୋଲା ହେଇଯାଇଛି, ଏହାର ଯେଉଁ ପାଲ ହେରିକା ଖୋଲା ହେଇଯାଇଛି। ବର୍ଷା ଯେହେତୁ ହେଉଥିଲା, ବର୍ଷାରେ ଭିଜି ଭିଜି ଗଣେଶଙ୍କର ବିସର୍ଜନ ଏଇଠି ହେଉଛି, ତ ଅଟୋମେଟିକ୍ ମାଟି ଏ ସବୁ ବତୁରିକି ବୋହିଯିବ। ମୁଁ ଏ ବିସର୍ଜନ ପ୍ରକ୍ରିୟାକୁ ଖରାପ କହିବିନି, କାହିଁକିନା ହେଇଥାଇପାରେ କୌଣସି ନୀତି ନିୟମ ହିସାବରେ ସେମାନେ କରିଥାଇ ପାରନ୍ତି। ମୁଁ ଏହାକୁ ଖରାପ କହିବିନି। ଖରାପ ମୁଁ ଏହାକୁ କହିବି, ଏହା ଦେଖିବାକୁ ଭଲ ଲାଗୁନି ଆଜ୍ଞା। ମୁଁ ଯଦି ଗୋଟେ ଉଦାହରଣ କହିବି, ଆପଣଙ୍କର ବିସର୍ଜନ ଅର୍ଥ କ'ଣ? ଆମେ ବିଦାୟ ଦେବା, ମେଲାଣି ଦେବା। ପ୍ରଭୁ ଆସିଥିଲେ ଆମ ପାଖକୁ, ପୁଣି ଆମେ ତାଙ୍କୁ ମେଲାଣି ଦେଉଛେ, ବିଦାୟ ଦେଉଛେ। ତ ଏଇ ବିଦାୟ ଦେବା ଏଇ ରୀତିଟାକୁ କେତେ ଭଲ ଦେଖାଯାଉଛି ଆଖିକୁ, ଆପଣମାନେ ନିଜେ କୁହନ୍ତୁ, କେତେ ଆଖିକି ଭଲ ଦେଖାଯାଉଛି ଏଇଭଳି ଭାବରେ ଭଗବାନଙ୍କୁ ବିଦାୟ ଦେବା। ବହୁତ କଷ୍ଟ ଦେଇଛି ଆଜ୍ଞା ଏଇଟା, ମୋତେ ତ ବହୁତ କଷ୍ଟ ଦେଇଛି, କହିପାରିବିନି ଆଉ କାହାକୁ କଷ୍ଟ ଦେଇପାରେ ନ ଦେଇପାରେ। ହଁ, ଏମିତି କରିପାରିଥାନ୍ତେ, ଯଦି ଏଇଭଳି ଭାବରେ ବିଦାୟ ଦିଆଯାଉଛି ତାହେଲେ ଗୋଟେ ବଡ଼ ପରଦା ଫ୍ରଣ୍ଟରେ ଆରମ୍ଭ ଆଗରେ ଟାଙ୍ଗି ପାରିଥାନ୍ତେ, ଯେଉଁଟାକି ଯେ ପର୍ଯ୍ୟନ୍ତ ମୂର୍ତ୍ତି ବିସର୍ଜନ ହେଇନାହାନ୍ତି ସେ ପର୍ଯ୍ୟନ୍ତ ଯେଭଳି ଭାବରେ ବାହାରକୁ ଦୃଶ୍ୟମାନ ନ ହେବ ତାହା କରି ହେଇଥାନ୍ତା। କିନ୍ତୁ ତାହା ନ କରିକି ସର୍ବସମ୍ମୁଖରେ ସମସ୍ତଙ୍କ ଆଖି ଆଗରେ ଏଇଭଳି ଭାବରେ ବିଦାୟ ଦେବା କେତେ ଯଥାର୍ଥ, ତାହା ମୁଁ ଉଚିତ ମନେ କରୁନି। ମୁଁ ଏଥିରେ କାହାକୁ ଖରାପ ବି କହୁନି କି ଯିଏ କରିଛନ୍ତି ତାଙ୍କର ମାନସିକତା ଖରାପ କିଏ ସେମିତି, ସେ କଥା ବି କହୁନି। ମୁଁ କହିବା କଥା, ଯଦି ଏଇଭଳି ଭାବରେ ହେଇଥାନ୍ତା, ଯଦି ଆଗରେ ଗୋଟେ ପରଦା ଟଙ୍ଗା ହେଇଥାନ୍ତା, ଯେ ପର୍ଯ୍ୟନ୍ତ ବିସର୍ଜନ ହେଇନାହାନ୍ତି ସେ ପର୍ଯ୍ୟନ୍ତ ପରଦା ଭିତରେ ରହିଥାନ୍ତେ, ତ ଏହା ଗୋଟେ ଖରାପ ଲାଗିନଥାନ୍ତା, କଷ୍ଟ ବି ଦେଇନଥାନ୍ତା। ଏଭଳି ଭାବରେ ବିଦାୟ ଦେବା ନିହାତି ଗୋଟେ କଷ୍ଟକର କଥା ବା ଦୃଷ୍ଟିକଟୁ କଥା ବା ଖରାପ ଦେଖାଯାଉଛି ଏଭଳି ଭାବରେ ବିଦାୟ ଦେବା। ଅଗ୍ରପୂଜ୍ୟ ଗଣେଶ, ତ ତାଙ୍କୁ ଯଥାବିଧି ସମ୍ମାନ ଦେବା ହେଉଛି କର୍ତ୍ତବ୍ୟ ଆମର। ଆଶା କରିବି ମୋ ଭିଡ଼ିଓଟିକୁ ଅନ୍ୟ ଅର୍ଥରେ, ଖରାପ ଅର୍ଥରେ ନ ନେଇକି, ଯଦି ହଁ ଏବେ ନ କରିପାରନ୍ତି, ଅନ୍ୟ କେବେ ବି ଯଦି କେବେ କରୁଛନ୍ତି ଏଇଭଳି ଭାବରେ ବିସର୍ଜନ, ଯେଉଁଠି ବି କରୁଛନ୍ତି, ଯେକୌଣସି ଜାଗାରେ ବି କରୁଛନ୍ତି, ତ ଏଭଳି ଭାବରେ ବିସର୍ଜନ ନ କରନ୍ତୁ ବଡ଼ ମୂର୍ତ୍ତିମାନଙ୍କୁ। ଯଦି ବଡ଼ ମୂର୍ତ୍ତି ବନାଉଛନ୍ତି, ଗୋଟେ ସମ୍ମାନର ସହକାରେ ବନାଉଛନ୍ତି, ତ ସମ୍ମାନର ସହକାରେ ହିଁ ବିସର୍ଜନ କରନ୍ତୁ, ଏଭଳି ଭାବରେ ବିସର୍ଜିତ କରନ୍ତୁ ନାହିଁ। ମୁଁ କହୁନି କି ଯେଉଁମାନେ ପାଣିରେ ବି ନେଇକି ପକାଉଛନ୍ତି ସେମାନେ ସମ୍ମାନର ସହକାରେ ପକାଉଛନ୍ତି, ସେମାନେ ବି ସମ୍ମାନର ସହକାରେ ପକାଉନାହାନ୍ତି। ଯେଉଁଭଳି ଭାବରେ ବିସର୍ଜନ କରାଯାଉଛି, ଦେଖିଲେ ମଧ୍ୟ ଆପଣ ଆଖିରୁ ଲୁହ ବୋହି ପଡ଼ିବ। ତ ଏଭଳି ଭାବରେ ଆମେ ଆମ ଭଗବାନଙ୍କୁ ସମ୍ମାନ ଦଉ, ତ ତାଙ୍କୁ ବି ମୁଁ ଠିକ୍ କହୁନି କି ଏ ଯେଉଁ ପ୍ରକ୍ରିୟାରେ କରୁଛନ୍ତି ମେ ବି ଗୋଟେ ଭଲ ହେଇପାରେ, ଏଭଳି ଭାବରେ କରିବା ତାଙ୍କ ପକ୍ଷେ ସମ୍ମାନଜନକ ହେଇପାରେ। କିନ୍ତୁ ଯଦି ଆଗରେ ଗୋଟେ ପରଦା ଟାଙ୍ଗିଥାନ୍ତେ, ଗୋଟେ ଜରି ଟାଙ୍ଗି ଦେଇଥାନ୍ତେ, ଯାହାଦ୍ୱାରା ଦେଖାଯାଇନଥାନ୍ତେ ବାହାରକୁ, ତ ଚାରିପଟ ମାନେ କ'ଣ ବନ୍ଦ କରିକି ଯଦି ଏଭଳି ବିସର୍ଜନ କରିଥାନ୍ତେ ତାହେଲେ ଭଲ ହେଇଥାନ୍ତା। ତ ଏଭଳି ଭାବରେ ବିସର୍ଜନ ଗୋଟେ ଦୃଷ୍ଟି କଟୁ ଲାଗୁଛି, ଭଲ ଦେଖାଯାଉନି ଆଖିକୁ, ଆଉ କଷ୍ଟ ମଧ୍ୟ ହେଉଛି ମନକୁ। ତେଣୁ ବିଚାର କରିବେ ଆପଣମାନେ, କୌଣସି ଖରାପ ଅର୍ଥରେ ନେବେନି ଭିଡ଼ିଓଟିକୁ। ମୁଁ ଗୋଟେ ସଚେତନତା ପାଇଁକି କରିଛି ଏ ଭିଡ଼ିଓଟି। ଯଦି ପସନ୍ଦ ଆସିବ ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ।